ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ଆସିକାରେ ପହଞ୍ଚିଛନ୍ତି 22 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ତଳିଆ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଆସିକାରେ ପରିସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। କଚ୍ଚା ଘରେ ରହୁଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଜାଣିଛନ୍ତି, ଲାଷ୍ଟ ଟାଇମ୍ ତିତଲି ବେଳେ ଆସ୍କା ବାଧିତ ହେଇଥିଲା। ତ ଆମେ ବର୍ତ୍ତମାନ ଆସ୍କାରେ ଯେଉଁ ଏରିଆ ବନ୍ୟା ହେଇଥିଲା ଆଉ ଯେଉଁ ଏରିଆ ସବମର୍ଜ ହେଇଥିଲା, ତ ସେଇ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟିଂ ପାଇଁ ପ୍ଲାନ୍ କରିଛୁ। ଆଉ ସେଇ ଏରିଆର ଯେଉଁ ଦୋକାନ ମାନେ ଅଛନ୍ତି, ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇଛୁ। ତ जो भी କିଏ ବି କଚ୍ଚା ଘରେ ୟା ମାନେ ଯେଉଁ ଘର ସବମର୍ଜ ହେଇଥିଲା, ସେ ଘରେ ରହିବେ ନାହିଁ। ଆମକୁ ପ୍ରଥମ ଲାଇଫକୁ ବଚାଇବାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ରାତିରେ ହେଭି ବର୍ଷା ହେବାର ଚାନ୍ସେସ୍ ଅଛି, ତ ରାତିରେ ମେ ବି ସିଫ୍ଟିଂ ପାଇଁ ଇସ୍ୟୁ ହେଇପାରେ। ତ ସେଥିପାଇଁ ଇନ୍ ଆଡ଼ଭାନ୍ସ ଆମେ ସିଫ୍ଟିଂ କରିବା ପାଇଁ ଯାଉଛୁ।